ମଙ୍ଗଳସୂତ୍ର ନେଇ ପୁରୋହିତ ଫେରାର, ରାତିରେ କ'ଣ ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ବେଦୀରେ ବସିଛନ୍ତି ବର କନ୍ୟା, ଚାଲିଛି ମନ୍ତ୍ର ଉଚ୍ଚାରଣ। ଏହି ସମୟର ସୁଯୋଗ ନେଇ ପୁରୋହିତ କରିଚାଲିଛନ୍ତି ଚୋରି। ବିବାହ ସମ୍ପନ୍ନ ହେବା ପରେ ପୁରୋହିତଙ୍କ କାରନାମା ରେକର୍ଡିଂ ଭିଡିଓରୁ ହେଲା ଖୁଲାସା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ମେଡକା ଜିଲ୍ଲା ତେଲେନା ଅଞ୍ଚଳର ଏକ ବିବାହ ଅନୁଷ୍ଠିତ ହୋଇଥିଲେ। ଏହି ସମୟରେ ବର କନ୍ୟାଙ୍କୁ ମଙ୍ଗଳସୂତ୍ର ପିନ୍ଧାଇବା ପୂର୍ବରୁ ବେଦୀରେ ଥିବା ପୁରୋହିତ ମଙ୍ଗଳସୂତ୍ର ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ପୁରୋହିତ ଜଣକ ଚୋରି କରି ନେଇଥିବା ମଙ୍ଗଳସୂତ୍ର 30 ଗ୍ରାମର। ଗତ 16 ତାରିଖରେ ମୁନିରଥି ପେନ୍ଥାଇଆଙ୍କ ପୁଅ ବିବାହ ଥିଲା। ବିବାହ ପରେ ପରିବାର ଲୋକେ ମଙ୍ଗଳସୂତ୍ର ଖୋଜିବା ବେଳକୁ ପାଇନଥିଲେ। ପରେ ଭିଡ଼ିଓ ଦେଖିବା ପରେ ପୁରୋହିତ ଏହାକୁ ନେଇଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏନେଇ ପୁରୋହିତଙ୍କୁ କଲ୍ କରିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ସଙ୍ଗେ ସଙ୍ଗେ ପୁରୋହିତଙ୍କ ଘରକୁ ଯାଇଥିଲେ ବରପକ୍ଷ ଲୋକେ। ମାତ୍ର ପୁରୋହିତ ଘରେ ନଥିବାରୁ ଏନେଇ ଥାନାରେ ଏତଲା ଦିଆଯାଇଛି।